ଚାଲନ୍ତୁ ଷ୍ଟାର୍ଟ କରିବା 8 ନଭେମ୍ବର 2024ର ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ାକ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ପଚାରିଲା, which is ranked as the world's most powerful passport on the Henley Passport Index 2024? ଏବେ ରିସେଣ୍ଟଲି ଗୋଟେ ଇଣ୍ଡେକ୍ସ ରିଲିଜ୍ ହେଇଛି, ଯେଉଁଟାକି ହେନଲି ପାସପୋର୍ଟ ଇଣ୍ଡେକ୍ସ 2024। ତ ଏଥିରେ କିଏ ସବୁଠୁ ଟପ୍ କରିଛି ବା ମୋଷ୍ଟ ପାୱାରଫୁଲ୍ କିଏ ନା ସିଙ୍ଗାପୁର ହେଇଯିବ ତା ରାଇଟ୍ ଆନ୍ସର୍। ହେନଲି ପାସପୋର୍ଟ ଇଣ୍ଡେକ୍ସରେ କ'ଣ କରିଛି ନା ଟପ୍ କରିଛି। ତ ଏଇ ଯେଉଁ ଇଣ୍ଡେକ୍ସଟା ବେସିକାଲି ସିଙ୍ଗାପୁର ବାକି 195 କଣ୍ଟ୍ରି କ'ଣ କରିଛି ନା ଭିସା ଫ୍ରି ଆକ୍ସେସ୍ ଦେଇଛି। ସେକେଣ୍ଡରେ କିଏ ସ୍ପଟ୍ କରିଛି ନା ଇଟାଲୀ ହେଇଯିବ, ତାପରେ ଜାପାନ, ତାପରେ ଜର୍ମାନୀ, ତାପରେ ସ୍ପେନ୍। କିନ୍ତୁ ଇଣ୍ଡିଆ ର୍ୟାଙ୍କ କେତେ ଆସିଯିବ ନା 83rd। ଠିକ୍ ଅଛି, ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ଇଣ୍ଡିଆ ର୍ୟାଙ୍କ 83rd ଆସିଯିବ। ୟୁନାଇଟେଡ୍ ଷ୍ଟେଟ୍ ଯଦି ପଚାରିଲା, 8 ର୍ୟାଙ୍କ ପୋଜିସନ୍ କରିଛି, 186 କଣ୍ଟ୍ରି କ'ଣ କରିଛି ନା ଭିସା ଫ୍ରି ଦେଇଛି। ଠିକ୍ ଅଛି, ଲାଷ୍ଟରେ ଆଫଗାନିସ୍ତାନ, ସିରିଆ, ଇରାକ, ୟେମେନ୍, ସୋମାଲିଆ, ପାକିସ୍ତାନ ଏସବୁ ଲିଷ୍ଟ ପାୱାରଫୁଲ୍ ଇଣ୍ଡେକ୍ସ ହିସାବରେ ର୍ୟାଙ୍କ କରିଛନ୍ତି। ଏବେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଯେଉଁଟାକି 2024 ମସିହାରେ ହାଇଲାଇଟ୍ ଥିଲା। ଯେମିତି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ କହିବା, କେତେ ର୍ୟାଙ୍କ ଆସିବ ନା 126 ର୍ୟାଙ୍କ ଆସିବ। ଠିକ୍ ଅଛି, ଫିନଲାଣ୍ଡ କ'ଣ କରିଛି ନା ଟପ୍ କରିଛି। ଆଉ Global Fire Power Index fourth position India rank, top କିଏ ନା ୟୁଏସ୍। ଠିକ୍ ଅଛି, ତାପରେ ସାଇବର କ୍ରାଇମ୍ ଇଣ୍ଡେକ୍ସ ଆସିଛି, ଇଣ୍ଡିଆ ର୍ୟାଙ୍କ 10, ରଷିଆ କ'ଣ କରିଛି ନା ଟପ୍ କରିଛି। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2024 ମସିହାର ବି ରିଲିଜ୍ ହେଇସାରିଛି, 159 ଇଣ୍ଡିଆର ର୍ୟାଙ୍କ। ତା ସହିତ ନରୱେ କ'ଣ କରିଛି ନା ଟପ୍ କରିଛି। ଏଇଟା କିଏ ରିଲିଜ୍ କରେ ନା Reporter Without Border. Global Cities Index 2024 ମସିହାରେ ମଧ୍ୟ ରିଲିଜ୍ ସରିଛି, 129ତମ ଇଣ୍ଡିଆ ର୍ୟାଙ୍କ। ତା ସହିତ ଆସିଯିବ କେତେ ଆସିଯିବ ନା ଆଇସଲ୍ୟାଣ୍ଡ ଆସିଯିବ ନା ଟପ୍ ପୋଜିସନ୍। ଠିକ୍ ଅଛି, ତାପରେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2024 ମସିହାର ମଧ୍ୟ ଆସିସାରିଛି, ଯାହାର ଇଣ୍ଡିଆର ର୍ୟାଙ୍କ କେତେ ନା 116, ଆଇସଲ୍ୟାଣ୍ଡ ଟପ୍ କରିଛି ଏଥିରେ। ତା ସହିତ ଗ୍ଲୋବାଲ ଲିଭାବିଲିଟି ଇଣ୍ଡେକ୍ସ ମଧ୍ୟ ଆସିଛି 2024ତମ, ଯେଉଁଟାକି ଭିଏନା ଟପ୍ କରିଛି। ତା ସହିତ World Talent Index 58 India rank, Switzerland top. Asia Power Index ମଧ୍ୟ ଆସିଛି ଥାର୍ଡ଼, ୟୁଏସ୍ଏ ଟପ୍, ସେକେଣ୍ଡରେ କିଏ ନା ଚାଇନା ହେଲା। ଆଉ ଏସିଆ ପାୱାର ଇଣ୍ଡେକ୍ସ ମଧ୍ୟ ୟୁଏସ୍ଏ, ଚାଇନା, ଇଣ୍ଡିଆ ଏସବୁ ଗୁଡ଼ାକ ମନେ ରଖ। ଇଏ ହେଲା ଯେଉଁଟାକି ରିସେଣ୍ଟ ଯେଉଁଗୁଡ଼ାକ ଇଣ୍ଡେକ୍ସ ଗୁଡ଼ାକ ମୁଁ ଡିସ୍କସନ୍ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Maia Sandu has been elected as the president of which country in November 2024? November 2024 ମସିହାରେ ମାୟା ସାନ୍ଧୁ ଯିଏକି ଇଲେକ୍ଟ ହେଇଛନ୍ତି ପ୍ରେସିଡେଣ୍ଟ, ତ କେଉଁ କଣ୍ଟ୍ରିର? Options are Egypt, Algeria, Moldova ନା କେନିଆ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ମାଲଡୋଭା ହେଇଯିବ ତାର ରାଇଟ୍ ଆନ୍ସର୍। ତାହେଲେ ମାଲଡୋଭାରେ ଏବେ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଥିଲା, ଯିଏକି ମାୟା ସାନ୍ଧୁ କ'ଣ କରିଛନ୍ତି ନା ୱନ୍ କରିଛନ୍ତି। ଯଦି ମାଲଡୋଭା କଥା ଆସିଲା, ଏଇଟା ଗୋଟେ ୟୁରୋପିଆନ୍ କଣ୍ଟ୍ରି ବୋଲି କହିବା। ଆଉ ତାର କ୍ୟାପିଟାଲ ହେଇଯିବ କ'ଣ? ଚିସ୍ନାଉ ହେଇଯିବ କ'ଣ ତାର କ୍ୟାପିଟାଲ। ତାର କରେନ୍ସି କ'ଣ ହେଇଯିବ ମାଲଡୋଭାର ନା ମାଲଡୋଭାନ ଲେଉ ହେଇଯିବ ତାର କରେନ୍ସି। ଆଚ୍ଛା, ତାହେଲେ କିଛି ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଡିସ୍କସନ୍ କରିବା, ଯେମିତି କିଛି ଆମ୍ବାସାଡ଼ର ବି ଆପଏଣ୍ଟ ହେଇଥିଲେ, ଯେମିତି Ambassador of India to Croatia କିଏ ନା ଅରୁଣ ଗୋଏଲ। ଏବେ ଫାଇନାନ୍ସ ସେକ୍ରେଟାରୀ କିଏ ଅଛନ୍ତି ନା ତୁହିନ କାନ୍ତ ପାଣ୍ଡେ। ଆଉ କ୍ୟାବିନେଟ୍ ସେକ୍ରେଟାରୀ କିଏ? ଟିଭି ସୋମନାଥନ। ଆଉ ଏବେ ରିସେଣ୍ଟଲି ନ୍ୟୁ ଚେୟାରପର୍ସନ୍ ହେଇଛନ୍ତି ୟୁପିଏସ୍ସିର ମଧ୍ୟ, ମନେ ରଖିଥାଅ, କିଏ ନା ପ୍ରୀତି ସୁଡାନ। ଆଇଏଫ୍ଏଫଆଇର ଫେଷ୍ଟିଭାଲ ଡିରେକ୍ଟର ମଧ୍ୟ ହେଇଛନ୍ତି କିଏ ନା ଶେଖର କାପୁର। ତା ସହିତ ବି ମଧ୍ୟ ନ୍ୟୁ ସେକ୍ରେଟାରୀ ହେଇଛନ୍ତି କାହାର ନା ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ର, ନା କିଏ ହେଇଯିବ? ସନ୍ଦୀପ ପୌଣ୍ଡ୍ରିକ ହେଇଯିବ ତାର ରାଇଟ୍ ଆନ୍ସର୍। ତା ସହିତ ବି ଏବେ ରିସେଣ୍ଟଲି ଇଣ୍ଡିଆନ୍ ଏୟାରଫୋର୍ସର ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି କିଏ ନା ସୁଜିତ ପୁଷ୍କର ଧାଙ୍କର। ନା ଫାଷ୍ଟ ଓମେନ୍ ଡିଜି ଯଦି କହିବା ଆର୍ମ ଫୋର୍ସେସ୍ର କିଏ ନା ଆରତି ସାରେନ। ଆଉ ମନୋଜ ମିତ୍ତଲ ହେଇଯିବ କିଏ? ସିଏମ୍ଡି ହେଇଯିବ ସିଡବିର। ଆଉ ନ୍ୟୁ ଚେୟାରମ୍ୟାନ୍ ତ ଜାଣିଛ ରେଲୱେ ବୋର୍ଡ଼ର କିଏ ନା ସତୀଶ କୁମାର। ଠିକ୍ ଅଛି, ଆଉ ଇଭେନ୍ ମଧ୍ୟ ଚେୟାରମ୍ୟାନ୍ ହେଇଛନ୍ତି ଟାଟା ଟ୍ରଷ୍ଟର କିଏ ନା ନିଓଲ ଟାଟା। ଏସବୁ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା।
ତାପରେ ପଚାରିଛି, which country hosted the third Mahasagar Summit November 2024 ମସିହା? ତାହେଲେ ମହାସାଗର ସମିଟ୍ ଏବେ ରିସେଣ୍ଟଲି ହୋଷ୍ଟ ହେଇଛି 2024 ମସିହାର। ତାହେଲେ କିଏ ସମିଟ୍ ହୋଷ୍ଟ କରିଛି? ତାହେଲେ କିଏ ନା ଇଣ୍ଡିଆ। କ'ଣ କରିଛି ନା ଏଠି ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ତାହେଲେ ଥାର୍ଡ଼ ଏଡ଼ିସନ୍ ରହିଲା ଏଇଟା ମହାସାଗର ସମିଟ୍, ଯେଉଁଟାକି ବେସିକାଲି ଇଣ୍ଡିଆନ୍ ନାଭିର ସିକ୍ୟୁରିଟି ପାଇଁ ଏଇଟା ଗୋଟେ ହୋଷ୍ଟ କରାଯାଏ। ଆଡ଼ମିରାଲ ଯିଏ ଅଛନ୍ତି ନାଭିର କିଏ? ଦିନେଶ କୁମାର ତ୍ରିପାଠୀ। ଏଟାକୁ କିଏ କରିଥିଲେ ନା ଇନିସିଏଟିଭ୍ ହୋଷ୍ଟ କରିଥିଲେ। ଯଦି କିଛି ସମିଟ୍ କଥା ଡିସ୍କସନ୍ କରିବା, ଯେମିତି G7ର ସମିଟ୍ ଗୋଟେ ହେଇଥିଲା 2024 ମସିହାର, କିଏ? ଇଟାଲୀ ହୋଷ୍ଟ କରିଥିଲା। G20 summit ଯେଉଁ କହିବା, ବ୍ରାଜିଲରେ ଏବେ ରିସେଣ୍ଟଲି ହୋଷ୍ଟ କରିଥିଲା। ନ୍ୟୁ ମେମ୍ବର କିଏ ଥିଲେ ନା ଆଫ୍ରିକାନ୍ ୟୁନିୟନ୍ ଥିଲା। ହେଡ଼କ୍ୱାର୍ଟର ଯଦି ପଚାରିବ ନା ଆଡିସ୍ ଆବାବା, ଇଥୋପିଆ ହେଇଯିବ। SCO summit 2024 ମସିହାର ଆମର କାଜାଖସ୍ତାନରେ ହେଇଥିଲା। ଆଉ ନ୍ୟୁ ମେମ୍ବର ଯଦି ପଚାରିଲା ନା ଇରାନ ହେଇଯିବ ତା ରାଇଟ୍ ଆନ୍ସର୍। ଏସିଆନ୍ ସମିଟ୍ ବି ଏବେ ରିସେଣ୍ଟଲି ହେଇଥିଲା ନା ଲାଓସରେ ହେଇଥିଲା। COP28 ବି ହେଇଥିଲା, 2023 ମସିହାରେ ହେଇଥିଲା ୟୁଏଇରେ। 2024 ମସିହାରେ କେଉଁଠି ନା ବାକୁରେ ହେବ, ଆଜରବାଇଜାନ। ତାପରେ କ୍ୱାଡ୍ ସମିଟ୍, କ୍ୱାଡ୍ ସମିଟ୍ 2024 ମସିହାରେ କେଉଁଠି ନା ଇଣ୍ଡିଆରେ। ଆଉ ବ୍ରିକ୍ସ ଏବେ ରିସେଣ୍ଟଲି ହେଇଥିଲା ବ୍ରିକ୍ସ ସମିଟ୍, ଯେଉଁଟାକି ରଷିଆ ହେଇଯିବ ତା ରାଇଟ୍ ଆନ୍ସର୍। ପାଞ୍ଚ ଜଣ ନ୍ୟୁ ମେମ୍ବର ବି ଆଡ଼୍ ହେଇଛନ୍ତି, ଇଜିପ୍ଟ, ଇଥୋପିଆ, ଇରାନ, ସାଉଦି ଆରବ ଆଉ ୟୁଏଇ। ଠିକ୍ ଅଛି, ତ ପାଞ୍ଚ ଜଣ କ'ଣ କରିଛନ୍ତି ନା ଏବେ ରିସେଣ୍ଟଲି ଆଡ଼୍ ହେଇଛି। ଆଚ୍ଛା, ତାପରେ ଅପସନ୍ ଥ୍ରୁକୁ ଯଦି ଯିବା, ଥାଇଲାଣ୍ଡ ହେଇଯିବ। ଥାଇଲାଣ୍ଡର କରେନ୍ସି ହେଇଯିବ କ'ଣ? ଭାଟ୍ ହେଇଯିବ, ଥାଇଲାଣ୍ଡ ଥାଇ ଭାଟ୍ ହେଇଯିବ। ଏଇଟା ଗୋଟେ ଏସିଆର ଗୋଟେ କ'ଣ ଗୋଟେ କଣ୍ଟ୍ରି କହିବା। ଆଉ ତାର କ୍ୟାପିଟାଲ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ନା କ'ଣ? ବ୍ୟାଙ୍କକ୍ ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଅଛି ଅପସନ୍ରେ ଫ୍ରାନ୍ସ। ଫ୍ରାନ୍ସ ଯଦି ପଚାରିଲା ପ୍ରେସିଡେଣ୍ଟ କିଏ ଜାଣିଛ? ଇମାନୁଏଲ ମାକ୍ରୋନ୍ ହେଇଯିବ। ଏଇଟା ଗୋଟେ ୟୁରୋପିଆନ୍ କଣ୍ଟ୍ରି ହେଇଯିବ। ଫ୍ରାନ୍ସର କ୍ୟାପିଟାଲ କ'ଣ ହେଇଯିବ ନା ପ୍ୟାରିସ୍ ହେଇଯିବ। ଆଉ କରେନ୍ସି କ'ଣ ହେଇଯିବ ନା ୟୁରୋ ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଦେଇଛି ନେପାଳ କଥା ଦେଇଛି। ତାହେଲେ ନେପାଳ କ'ଣ ହେଇଯିବ? ଗୋଟେ ଏସିଆର ଗୋଟେ କଣ୍ଟ୍ରି ହେଇଯିବ। ନେପାଳ କରେନ୍ସି କ'ଣ ନା ନେପାଲିଜ୍ ରୁପି ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ କ୍ୟାପିଟାଲ ଯଦି ପଚାରିଲା ନା କାଠମାଣ୍ଡୁ ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ବେଳେବେଳେ ପ୍ରେସିଡେଣ୍ଟ ବି ଇମ୍ପୋର୍ଟାଣ୍ଟ ହେଇଯାଏ ଆମ ପାଇଁ। ତାହେଲେ ପ୍ରେସିଡେଣ୍ଟ କିଏ ନା ରାମଚନ୍ଦ୍ର ପାଉଡେଲ। ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which state କିମ୍ବା UT first polo stadium has been inaugurated in 5th November 2024? ଏବେ ରିସେଣ୍ଟଲି ପୋଲୋ ଷ୍ଟାଡ଼ିୟମ୍ ଇନାଗୁରେଟ୍ ହେଇଛି, ତ ସେଇଟା କେଉଁଠି ହେଇଛି ବୋଲି ପଚାରିଛି। ତାହେଲେ କେଉଁଠି ହେଇଛି ନା ଲାଦାଖରେ ହେଇଛି। ଠିକ୍ ଅଛି, ଆନ୍ସର୍ ହେଇଯିବ ଡି ତ ରାଇଟ୍ ଆନ୍ସର୍। ଲାଦାଖର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଯିଏ ଅଛନ୍ତି ଆମର ବ୍ରିଗେଡିୟର BD Mishra. ଠିକ୍ ଅଛି, ଏଇଟା ହର୍ସ ପୋଲୋ କପ୍ 2024 ମସିହାକୁ ଏଟାକୁ ହଷ୍ଟ କରେଇଛନ୍ତି। ଠିକ୍ ଅଛି, ଏ ଷ୍ଟାଡ଼ିୟମ୍ ବେସିକାଲି ପ୍ରିପେୟାର ହେଇଛି 6 crore 84 lakhs ଟଙ୍କା ଖର୍ଚ୍ଚ ହେଇକି ହେଲା। ତାହେଲେ ମୁଁ ଯଦି କିଛି ଫାଷ୍ଟ କଥା ଡିସ୍କସନ୍ କରିବି କିଛି ସ୍ପୋର୍ଟସ୍ କ୍ଷେତ୍ରରେ ହେଲା, କାହିଁକିନା ଏଇଟା ଗୋଟେ ସ୍ପୋର୍ଟସ୍ ନ୍ୟୁଜ୍ ଆସିଥିଲା। ତ ଯେମିତିକି Hockey World Cup first team ଯିଏକି ପାକିସ୍ତାନ ଜିତିଥିଲା 1971ରେ। ଆଉ T20 ଯଦି ପଚାରିଲା, ଆମ ୱାର୍ଲଡ଼ କପ୍ ଯେତେବେଳେ ହୋଷ୍ଟ ହେଇଥିଲା ତାହେଲେ କିଏ ହେଇଥିଲା? ଇଣ୍ଡିଆ ହେଇଥିଲା 2007 ମସିହାରେ। ଆମର ଯେଉଁ ଡାଭିସ୍ କପ୍ ଯେଉଁ ରହିଲା, ଏଇଟା କିଏ ହେଇଥିଲା ନା USA। ଆଉ ମର୍ଡେକା କପ୍ ଯେଉଁ ରହିଲା, ଇଏ ମଧ୍ୟ ଜିତିଥିଲା କିଏ? 1957ରେ କିଏ ଜିତିଥିଲା ନା ହଂକଂ ଜିତିଥିଲା। ଆଉ ଯେଉଁ ସୁଦିରମନ କପ୍ ଅଛି, ଇଣ୍ଡୋନେସିଆ ଜିତିଥିଲା। ଠିକ୍ ଅଛି, ଆଣ୍ଡ ଯଦି କହିବା ଯଦି କି ଫାଷ୍ଟ ଓମ୍ୟାନ୍ ଯଦି କହିବା ସୁଇମ୍ କରିଥିଲେ ଆକ୍ରସ୍ ଇଂଲିଶ ଚ୍ୟାନେଲ୍ ନା କିଏ ନା ଗେଟ୍ରୁଡ୍ ଏଡରଲି ହେଇଯିବ, ଯିଏକି ୟୁଏସ୍ଏରୁ ବିଲଙ୍ଗସ୍ କରନ୍ତି। ଆଉ ଇଂଲିଶ ଚ୍ୟାନେଲ୍ ଯଦି ପଚାରିଲା ମେଲ୍ କଥା, ତାହେଲେ କିଏ ହେଇଯିବ? ମାଥୁ ୱେବ୍ ହେଇଯିବ, ଯିଏକି ୟୁକେରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି, ଏସବୁ ରହିଲା କିଛି ଫାଷ୍ଟ ରିଲେଟେଡ଼ କିଛି କ୍ୱେଶ୍ଚିନ୍। ଆଚ୍ଛା, ତାପରେ ଲାଦାଖ ଆସିଲା ଯେତେବେଳେ, ଲାଦାଖରେ ଗୋଟେ ଏୟାରପୋର୍ଟ ଅଛି ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଯେଉଁଟାକି କୌଶକ ବାକୁଲା ରାମପୋଛେ ଏୟାରପୋର୍ଟ ହେଇଯିବ। ଠିକ୍ ଅଛି, ଆଚ୍ଛା, ଲାଦାଖ ଯଦି କଥା କହିଲା, ଲାଦାଖର ଆମର ଗଭର୍ଣ୍ଣର ଆମ ତ ଜାଣିଲେ, ଠିକ୍ ଅଛି, ଯେଉଁଟାକି BD Mishra ହେଇଯିବ। ଲାଦାଖରେ ବହୁତ ସାରା ପାସେସ୍ ଦେଖିବାକୁ ମଧ୍ୟ ମିଳିଥାଏ। ଠିକ୍ ଅଛି, ଯେମିତିକି ଆମର ରହିଲା ଖାଡୁଙ୍ଗଲା ପାସ୍ ରହିଲା ହେଲା, ଫଟୁଲା ପାସ୍ ରହିଲା, ଇଭେନ୍ ମଧ୍ୟ ରୋହତାଙ୍ଗ ପାସ୍, ବରଲାଛା ପାସ୍, ଜୋଜିଲା ପାସ୍ ବି କହିପାରିବା। ତ ଏସବୁ ପାସେସ୍ ମଧ୍ୟ ଦେଖିବାକୁ ମିଳେ, ହେଲା। ଆଉ ଯଦି କିଛି ନ୍ୟାସନାଲ୍ ପାର୍କ କଥା କହିବ, ତାହେଲେ କ'ଣ କ'ଣ ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳେ ନା ଆମର ହେମିସ୍ ନ୍ୟାସନାଲ୍ ପାର୍କ ଯେଉଁ ରହିଲା, ଯେଉଁଟାକି ହାଇଏଷ୍ଟ ଏଲିଭେସନରେ ରହିଛି ନ୍ୟାସନାଲ୍ ପାର୍କ, ଯେଉଁଟାକି ଲେହ ଡିଷ୍ଟ୍ରିକ୍ଟ ଲାଦାଖରେ ଦେଖିବାକୁ ମିଳେ। ଆଉ ସେ କେଉଁ ଆନିମଲ୍ ପାଇଁ ଫେମସ୍ ହେଇଯିବ ନା ସ୍ନୋ ଲିଓପାର୍ଡ଼ ପାଇଁ ଫେମସ୍ ହେଇଯିବ। ତାପରେ ଅପସନ୍ ଅଛି ହିମାଚଳ ପ୍ରଦେଶ ଆମ ପାଇଁ ଇମ୍ପୋର୍ଟାଣ୍ଟ। ହିମାଚଳ ପ୍ରଦେଶର ନ୍ୟାସନାଲ୍ ପାର୍କ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଟୋଟାଲ୍ 5ଟା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ। ଗୋଟେ ହେଲା Great Himalayan National Park, Pin Valley, Indre Killa, Kheerganga ଆଉ ସିମ୍ବାବାରା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ, ହେଲା। ଯଦି ହିମାଚଳ ପ୍ରଦେଶର CM ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ତାହେଲେ ହିମାଚଳ ପ୍ରଦେଶର CM କିଏ ନା ସୁଖବିନ୍ଦର ସିଂ ସୁଖୁ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଚ୍ଛା, ତାହେଲେ ଯଦି ପଚାରିଲା ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ଏବେ ପ୍ରେଜେଣ୍ଟରେ ନା ଶିବ ପ୍ରତାପ ଶୁକ୍ଲା ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଜାମ୍ମୁ କାଶ୍ମୀର କଥା ଆସିବା, ଜାମ୍ମୁ କାଶ୍ମୀରର ଏବେ ଗଭର୍ଣ୍ଣର କିଏ ଅଛନ୍ତି ନା ମନୋଜ ସିହ୍ନା, ଠିକ୍ ଅଛି, ଯିଏକି ସେକେଣ୍ଡ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର କହିବା ଜାମ୍ମୁ କାଶ୍ମୀର। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ, ଫାଷ୍ଟ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର କିଏ ଜାମ୍ମୁ କାଶ୍ମୀର? ଯଦି ଜାମ୍ମୁ କାଶ୍ମୀର ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ପାସେସ୍ ସବୁ ଦେଖିବାକୁ ମଧ୍ୟ ମିଳିଥାଏ, ଠିକ୍ ଅଛି। ଯେମିତିକି ଆମର ଯେଉଁ ବନିହାଲ ପାସ୍ ରହିଲା, ଇଭନ୍ ଜୋଜିଲା ପାସ୍ ବି ରହିଲା, ଆମର କାରାକରମ ପାସ୍ ଦେଖିବାକୁ ମିଳିବ, ହେଲା। ଆଉ ଯେମିତି ପୀରପଞ୍ଜାଲ ପାସ୍ ମଧ୍ୟ ସେଠି ଦେଖିବାକୁ ମିଳିଥାଏ। ଆଚ୍ଛା, ତ ଜାମ୍ମୁ କାଶ୍ମୀର କଥା କହିଲା, ଯେମିତିକି ଆମର କ'ଣ କିଛି ଏୟାରପୋର୍ଟ ଅଛି କି କ'ଣ, ତାହେଲେ ଯେମିତି ଆମର ଗୋଟେ ଏୟାରପୋର୍ଟ ଦେଖିବାକୁ ମିଳେ ଯେଉଁଟାକି କିସ୍ତୱାର ଏୟାରପୋର୍ଟ ଆଉ ଶ୍ରୀନଗର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମଧ୍ୟ ଦେଖିବାକୁ ମିଳେ। ଆଉ କାର୍ଗିଲ ଡିଷ୍ଟ୍ରିକ୍ଟ ତ ତୁମେ ଜାଣିଛ, ସେଇଠି ଫେମସ୍। ତାପରେ ଆସିଲା ଉତ୍ତରାଖଣ୍ଡ କଥା ଯଦି କହିବା, ଉତ୍ତରାଖଣ୍ଡର ଆମର CM କିଏ ହେଇଯିବ ନା ପୁଷ୍କର ସିଂ ଧାମି ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ଗଭର୍ଣ୍ଣର ଯଦି କଥା ପଚାରିଲା ଉତ୍ତରାଖଣ୍ଡର କିଏ ହେଇଯିବ ନା ଗୁରମିତ ସିଂ ହେଇଯିବ ତାର ରାଇଟ୍ ଆନ୍ସର୍। ଯଦି କିଛି ଇମ୍ପୋର୍ଟାଣ୍ଟ ପାସେସ୍ ବି ଦେଖିବାକୁ ମିଳେ ସେଠି ଉତ୍ତରାଖଣ୍ଡରେ, ଯେମିତି ମାନା ପାସ୍ ହଉ, ଲିପୁଲେକ୍ ପାସ୍ ହଉ, ହେଲା। ଏଇଟା ଗୋଟେ ଟ୍ରାଇ ଜଙ୍କସନ୍ କରେ ଆମର ଇଣ୍ଡିଆ, ଟାଇବେଟ୍ ଆଉ ନେପାଳ। ଇଭେନ୍ ମଧ୍ୟ ମାୟାଲି ପାସ୍ ହଉ, ଏସବୁ ପାସେସ୍ ଦେଖିବାକୁ ମଧ୍ୟ ମିଳିଥାଏ କେଉଁଠି ନା ଉତ୍ତରାଖଣ୍ଡରେ। ତାହେଲେ ଆର ଆନ୍ସର୍ କ'ଣ ହେଇଯିବ? ଲାଦାଖ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଲିନ୍ ଡିକ୍ସନାରୀ ଏବେ ରିସେଣ୍ଟଲି ରିଲିଜ୍ କରିଛି ଗୋଟେ ୱାର୍ଡ଼, ଯେଉଁଟାକି 2024 ମସିହା ବେଷ୍ଟ ୱାର୍ଡ଼ ହିସାବରେ, ନା କ'ଣ ନା ବ୍ରାଥ୍, ନା ଗାସ୍ ଲାଇଟନିଂ, ନା ଭ୍ୟାକ୍ସିନ୍, ନା ପାଣ୍ଡେମିକ୍, ଠିକ୍ ଅଛି। ତାହେଲେ କୋଲିନ୍ ଡିକ୍ସନାରୀ ଏବେ ରିସେଣ୍ଟଲି ରିଲିଜ୍ କରିଛି, ଯାହାକି କ'ଣ ହେଇଯିବ ନା ବ୍ରାଥ୍ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଚ୍ଛା, ତାହେଲେ ଏଇଟା ଗୋଟେ କ'ଣ ୱାର୍ଡ଼ ଅଫ୍ the year, ଯେଉଁଟାକି 2024 ମସିହାର କୋଲିନ୍ ଡିକ୍ସନାରୀର, ଠିକ୍ ଅଛି। ଆଉ ହାଇପର କୋଲିନ୍ ଯିଏ ଗ୍ଲାସ୍କୋର, ତାଙ୍କ ନାଁରେ ଏଇଟା ପବ୍ଲିଶ ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, which state government comprehensive social economic and employment political caste survey has begun on 6 November? ତାହେଲେ ସୋସିଓ ଇକୋନୋମିକ୍ ଏମ୍ପ୍ଲୟମେଣ୍ଟ ଆଉ ପଲିଟିକାଲ କାଷ୍ଟ ସର୍ଭେ ଏବେ ରିସେଣ୍ଟଲି ରିଲିଜ୍ ହେଉଛି 6 ନଭେମ୍ବରରେ, ତ ସେଟା କେଉଁଠି ହେଇଛି ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ ନା ତେଲେଙ୍ଗାନା ହେଇଯିବ ରାଇଟ୍ ଆନ୍ସର୍। ତ ତେଲେଙ୍ଗାନାରେ ଏବେ ରିସେଣ୍ଟଲି ଗୋଟେ ସର୍ଭେ ହେଇଛି, ପଲିଟିକାଲ ଆଉ କାଷ୍ଟ ବେସ୍ ଏମ୍ପ୍ଲୟମେଣ୍ଟ କେତେ ଅଛି, ସୋସିଓ ଇକୋନୋମି କେତେ ଅଛି, ହେଲା। ଆଉ ବେସିକାଲି ଏଇଟା ଲଞ୍ଚ ଯିଏ କରିଛନ୍ତି, ଯେଉଁ ବ୍ୟାକୱାର୍ଡ଼ କ୍ଲାସେସ୍ ୱେଲଫେୟାର ମିନିଷ୍ଟର ପୁନମ ପ୍ରଭାକର, ସିଏ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ୍ ଏବେ ହୋଷ୍ଟ କରିଛନ୍ତି। ଆଉ ଇଭେନ୍ ମଧ୍ୟ ଫାଷ୍ଟ କାଷ୍ଟ ବେସ୍ ସେନ୍ସସ୍ ଯଦି ପଚାରିଲା ଇନ୍ ତେଲେଙ୍ଗାନା ଆଫ୍ଟର 1938ରେ, ଠିକ୍ ଅଛି। ଯଦି ତେଲେଙ୍ଗାନା କଥା ଆସିଲା, ତେଲେଙ୍ଗାନା CM ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବେ, ଯିଏକି ଆମର ରେଭନ୍ତ ରେଡ୍ଡି ହେଇଯିବ, ଠିକ୍ ଅଛି, ବା ଶ୍ରୀ ଅନୁମଲା ରେଭନ୍ତ ରେଡ୍ଡି ତାଙ୍କ ଫୁଲ୍ ନାଁ। ଆଚ୍ଛା, ତାପରେ ଯଦି ଗଭର୍ଣ୍ଣର କଥା ବେଳେବେଳେ ପଚାରେ, ତାହେଲେ ଗଭର୍ଣ୍ଣର କ'ଣ ହେଇଯିବ ନା ଜିଷ୍ଣୁ ଦେବ ବର୍ମା ହେଇଯିବ, ଠିକ୍ ଅଛି। ଆଉ ଯଦି ପଚାରିଲା ତେଲେଙ୍ଗାନା ଆନ୍ଧ୍ରପ୍ରଦେଶଠୁ କେବେ ଅଲଗା ହେଇଥିଲା, ମାନେ କେବେ ଅଲଗା ହେଇଥିଲା ବୋଲି ପଚାରିବ, ତାହେଲେ କେଉଁ ମସିହାରେ ନା ଆମର ଯେଉଁ ଜୁନ୍ 2 ଅଛି 2014 ମସିହାରେ, ହେଲା। ତାହେଲେ ସେ ସେପାରେଟ୍ ହେଇଥିଲା ବା ବାଇଫର୍କେଟ୍ ହେଇଥିଲା ଆନ୍ଧ୍ରପ୍ରଦେଶଠୁ, କାହିଁକିନା 1956 ମସିହାରେ ଗୋଟେ ତେଲୁଗୁ ସ୍ପିକିଂ ଯଦି କହିବା ମର୍ଜ ହେଇକି ଥିଲା କାହା ସହିତ? ଆନ୍ଧ୍ରପ୍ରଦେଶର, ଠିକ୍ ଅଛି। ଆଉ ଏବେ ହାଇଦ୍ରାବାଦ ହେଇଯିବ ତାର କ୍ୟାପିଟାଲ, କାହିଁକିନା ତେଲୁଗୁ ଲାଙ୍ଗୁଏଜ ବେସିକାଲି ସେଠି କୁହାଯାଏ। ଆଚ୍ଛା, ତେଲେଙ୍ଗାନା ଯଦି କହିବା, କ'ଣ କ'ଣ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ, କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ଯେମିତିକି ଆମର ହେଇଯିବ ଆମର ମୃଗବନୀ ନ୍ୟାସନାଲ୍ ପାର୍କ ଆଉ ମହାବୀର ହରିନା ବଂଶଦା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଇଏ ରହିଯିବ ଆମ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି National Cancer Awareness Day, very important question, ଯେଉଁଟାକି 7 ନଭେମ୍ବରରେ ଆମେ ସେଲିବ୍ରେଟ୍ କରୁ ପ୍ରତି ବର୍ଷ। ତ ଏଇଟା କହୁଛି କେବେଠୁ ଏଇଟା ଆରମ୍ଭ ହେଇଛି ବୋଲି ପଚାରିଛି ନା 2014 ମସିହାରୁ ଏଇଟା ଆରମ୍ଭ ହେଇଛି ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ। 2014 ମସିହାରେ ଯେଉଁଟାକି ବାର୍ଥ ଆନିଭର୍ସରୀ ଥିଲା, ଲିଜେଣ୍ଡ ଯିଏ ମ୍ୟାରି କ୍ୟୁରି ଥିଲା, ତାଙ୍କ ସିଗ୍ନିଫିକାଣ୍ଟ ଆମେ ସେଲିବ୍ରେଟ୍ କରୁଛେ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ। ଠିକ୍ ଅଛି, ଯଦି ପଚାରିଲା କ୍ୟାନ୍ସର ଯେଉଁ ରହିଲା ତାର ଟ୍ରିଟମେଣ୍ଟ ନେମ୍ ବି ଆମକୁ ପଚାରିଦିଏ, ଯେଉଁଟାକି କେମୋଥେରାପି ଆମେ ୟୁଜ୍ କରୁ, ହେଲା। ଆଉ ଯଦି ତାର ଷ୍ଟଡ଼ିକୁ ପଢ଼ିବା ଆମେ କ'ଣ କହିବା? ଅନକୋଲୋଜି ବୋଲି ଆମେ ତାକୁ କହିବା। ଠିକ୍ ଅଛି, ବା କ୍ୟାନ୍ସର ରିଲେଟେଡ଼ ଯାହା ବି ପଢ଼ିବା ଅନକୋଲୋଜିଷ୍ଟକୁ ଆମେ ଦେଖେଇବା। ଆଉ ଅନକୋଲୋଜିଟା ବେସିକାଲି ଆମର ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ, ପ୍ରିଭେଣ୍ଟ ଆଉ ରିସର୍ଚ୍ଚ ଉପରେ ଆମର ଫୋକସ୍ ରଖିଥାଏ। ଠିକ୍ ଅଛି, ନେକ୍ସଟକୁ ଯିବା। ଏଇ ବର୍ଷର ଥିମ୍ ବି ମନେ ରଖିଥାଅ, "Hope, love and strength, our weapons against the cancer" ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି India formally bids to host the dash Olympic, ହେଲା। ତାହେଲେ ଅଲମ୍ପିକ୍ ହଷ୍ଟ କରିବା ବୋଲି ପଚାରିଛି। ତ ଇଣ୍ଡିଆ କେବେ ବିଡ୍ସ ଆପ୍ଲାଏ କରିଛି ନା 2036 ମସିହାରେ କରିବ ବୋଲି ବିଡ୍ ଆପ୍ଲାଏ ହେଇଛି। ଠିକ୍ ଅଛି। ଆଚ୍ଛା, ତାହେଲେ ଯେଉଁ ଏବେ ରିସେଣ୍ଟଲି ତ ଅଲମ୍ପିକ୍ ଆସୋସିଏସନ୍ କଥା କହିବା ଯଦି, ତାହେଲେ IOA ଯଦି କହିବା, 2024 ମସିହାରେ ଏବେ ପ୍ୟାରିସ୍ ଅଲମ୍ପିକ୍ ରିସେଣ୍ଟଲି ସରିଥିଲା, ହଁ ନାଇଁ? ଯେଉଁଟାକି US କ'ଣ କରିଛି ନା ଟପ୍ କରିଛି। ଆଚ୍ଛା, ତାହେଲେ ଏବେ ଯଦି ଡିସ୍କସନ୍ କରିବା କିଛି ସ୍ପୋର୍ଟସ୍ ରିଲେଟେଡ଼ କରେଣ୍ଟ ଆଫେୟାର, ଯେମିତିକି 2025 ମସିହାର ଗୋଟେ ମେଗା ଅକ୍ସନ୍ ଏବେ ରିସେଣ୍ଟଲି, ଜଷ୍ଟ ଗୋଟେ। ଆଚ୍ଛା, ତାହେଲେ କ'ଣ ହେଇଯିବ? ଯେମିତି 2025 ମେଗା ଅକ୍ସନ୍ IPLର ଆମର କେଉଁଠି ହେବ ନା ଜେଦା, ସାଉଥ ଆରାବିଆ, ଯେଉଁଟାକି ନଭେମ୍ବର 24 ଆଉ 25ରେ ହେବ, ହେଲା। ତା ସହିତ ବି ଇଣ୍ଡିଆ ଏବେ କ'ଣ କରିଛି ନା ଜିତିଛି, 17 ମେଡ଼ାଲ ଜିତିଛି, ହେଲା, ଚାରିଟା ଗୋଲ୍ଡ ଜିତିଛି। ତା ସହିତ ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଇଣ୍ଡିଆ କ'ଣ କରିଛି ନା ହଷ୍ଟ କରିବ 2036 ମସିହା ଅଲମ୍ପିକ୍ ଆଉ ପାରାଅଲମ୍ପିକ୍ ଗେମ୍ସ। ଠିକ୍ ଅଛି। ଇଣ୍ଡିଆ କ'ଣ କରିଛି ନା ଇଣ୍ଡିଆର ଯେଉଁ ତନୁଶ୍ରୀ ପାଣ୍ଡେ ଯିଏକି ସିଲଭର ମେଡ଼ାଲ ଜିତିଛନ୍ତି ୱାର୍ଲଡ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ରେ। ଆଉ ସେକେଣ୍ଡ ଏଡ଼ିସନ୍ ଯଦି ପଚାରିଲା, ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆନ୍ନା ଚାଣ୍ଟରୀ ଲାଇବ୍ରେରୀରେ ଏବେ ରିସେଣ୍ଟଲି ହେଲ୍ଡ ହେଇଛି। ଓମେନ୍ସ ହକି ଚାମ୍ପିଅନସିପ୍ ଏବେ ରିସେଣ୍ଟଲି ରାଜଗଡ଼, ବିହାର ଏବେ ଆରମ୍ଭ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, which scheme has been launched by the government of India to provide the loans to the meritorious student to the pursue of higher education in India? ତାହେଲେ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସ୍କିମ୍ ଲଞ୍ଚ କରିଛି, ଯେଉଁଟାକି ହାୟର ଏଜୁକେସନ୍ ପାଇଁ ଏଇଟା ହେଲ୍ପ କରିବ। ତାହେଲେ କ'ଣ ହେଇଯିବ ନା PM Vidyalakshmi scheme ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଠିକ୍ ଅଛି। ତାହେଲେ ଯଦି ପଚାରିଲା, ଏ ୟୁନିୟନ କ୍ୟାବିନେଟ୍ ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆପ୍ରୁଭ୍ ଦେଇଛନ୍ତି ଏ central scheme PM Vidyalakshmi scheme, higher education ଯେଉଁମାନେ ପଢ଼ିବାକୁ ଇଚ୍ଛୁକ ତ ସେମାନଙ୍କୁ ଏଇଟା ଦିଆଯିବ। ଯଦି କୁହାଯାଇଥିଲା ଏଇ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଆଲୋକେଟ୍ କରିଛି କେତେ ଟଙ୍କା ନା 3600 କ୍ରୋର୍ ଟଙ୍କା ଖର୍ଚ୍ଚ କରିଛି 24-25 ଫାଇନାନ୍ସିଆଲ ଇୟର୍ରୁ 30-31 ଫାଇନାନ୍ସିଆଲ ଇୟର୍। ଯଦି ମୁଁ କିଛି ସ୍କିମ୍ କଥା ଡିସ୍କସନ୍ କରିବି, ଯେମିତି ଆମର ଚିଫ୍ ମିନିଷ୍ଟର ମାଝି ଲଡ଼କି ବେହେନ ଯୋଜନା କେଉଁ ଷ୍ଟେଟ୍ ନା ମହାରାଷ୍ଟ୍ର ଏବେ ରିସେଣ୍ଟଲି ଲାଗୁ କରିଛି। ଲାଡଲି ବେହେନା ଯୋଜନା ଯଦି କହିବା ତାହେଲେ MP ହେଇଯିବ। ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଯୋଜନା ତାହେଲେ ହିମାଚଳ ପ୍ରଦେଶ। ଠିକ୍ ଅଛି। ତାପରେ ଯେମିତି ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ଏବେ WB ବା ୱେଷ୍ଟ ବେଙ୍ଗଲ ରିଲିଜ୍ କରିଛି। ତାପରେ ମହାତ୍ରୀ ବନ୍ଧନ ଯୋଜନା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା କରିଛି। ଆଉ ମହିଳା ସମ୍ମାନ ଯୋଜନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛି ନା କରିଛି ଏ ସ୍କିମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, ୟଙ୍ଗେଷ୍ଟ ଫିଡେ 2024 ମସିହାର ଚେସ୍ ପ୍ଲେୟାର ଗ୍ଲୋବାଲି କିଏ ହେଇଛନ୍ତି ବୋଲି ପଚାରିଛି। ଠିକ୍ ଅଛି। ତାହେଲେ କିଏ ହେଇଯିବ? ଅପସନ୍ ସି ଅନିଶ ସରକାର ହେଇଯିବ ତାର ରାଇଟ୍ ଆନ୍ସର୍। ଅନିଶ ସରକାର, ଯିଏକି କୋଲକାତା ୱେଷ୍ଟବେଙ୍ଗଲରୁ, ଯିଏକି youngest rated FIDE chess player ହିସାବରେ କାଉଣ୍ଟ ହେଇଛନ୍ତି। ଆଚ୍ଛା, ତାହେଲେ ଫିଡେ କଥା ଯଦି ଆସିବ, ଫିଡେର ଆମର ଫୁଲ୍ ଫର୍ମ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ଇଏ ଚେସ୍ ରିଲେଟେଡ଼ ବା ଫେଡେରେସନ୍ ଇଣ୍ଟରନ୍ୟାସନାଲ ଡେସ୍ ଚେସ୍ ବୋଲି ହେଇଯିବ। ଠିକ୍ ଅଛି। ଆଉ ଯଦି ଫିଡେର ହେଡ଼କ୍ୱାର୍ଟର ଆମକୁ ପଚାରେ କେଉଁଠି ନା ଲଉଜେନ୍, ସୁଇଜରଲ୍ୟାଣ୍ଡ ହେଇଯିବ, ଯେଉଁଟାକି 1924ରେ କ'ଣ କରାହେଇଥିଲା ନା ହେଇଥିଲା, ଯେଉଁଟାକି "We are one family" ତାର କ'ଣ ହେଇଯିବ? ମୋଟୋ ହେଇଯିବ। ଠିକ୍ ଅଛି। ଆଚ୍ଛା, ତାପରେ ଯଦି ପଚାରିଲା କି ଆମର ଯେମିତିକି ଚେସ୍ ରିଲେଟେଡ଼୍ ଯେଉଁଟା ଅଛି ଆମ ଇଣ୍ଡିଆରେ, ଠିକ୍ ଅଛି, ହେଡ଼କ୍ୱାର୍ଟର ଯଦି କ'ଣ ହେଇଯିବ ନା ଚେସ୍ ରିଲେଟେଡ଼୍ ଯଦି ପଚାରିଲା, ଯେମିତିକି ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍, ଯେଉଁଟାକି ଚେନ୍ନାଇରେ ଦେଖିବାକୁ ମିଳେ, ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ କହିବା, ଠିକ୍ ଅଛି, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, who has elected first speaker of the Legislative Assembly in the Union Territory Jammu and Kashmir? Jammu Kashmir ଏବେ ରିସେଣ୍ଟଲି ଗୋଟେ ସ୍ପିକର, ଫାଷ୍ଟ ସ୍ପିକର ଯିଏକି କ'ଣ ହେଇଛନ୍ତି ନା ଇଲେକ୍ଟ ହେଇଛନ୍ତି ନା, କ'ଣ ତାଙ୍କ ନାଁ ନା ଅବଦୁଲ ରହିମ ରାଥର। ଠିକ୍ ଅଛି। ତାହେଲେ ଅବଦୁଲ ରହିମ ରାଥର ଏବେ ଇଲେକ୍ଟ ହେଇଛନ୍ତି। ଆଚ୍ଛା, ଫାଷ୍ଟ ସ୍ପିକର କଥା ଯଦି କହିବା, ଫାଷ୍ଟ ସ୍ପିକର ଯଦି କହିବା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର କିଏ ହେଇଯିବ ନା ମୁକୁନ୍ଦ ପ୍ରସାଦ ଦାସ। ଠିକ୍ ଅଛି। ଆଚ୍ଛା, ତାହେଲେ ଯଦି ପଚାରିଲା ପ୍ରେଜେଣ୍ଟ କିଏ ଅଛନ୍ତି ଏବେ ସ୍ପିକର ପ୍ରେଜେଣ୍ଟର କିଏ ଅଛନ୍ତି ନା ଆମର ଗଭର୍ଣ୍ଣର ହେଇଯିବ ରଘୁବର ଦାସ ହେଇଯିବ, ଆଉ ସୁରମା ପାଢ଼ୀ ହେଇଯିବ ଯିଏକି ବିଜେପିର ସ୍ପିକର। ଆଉ ଡେପୁଟି ସ୍ପିକର ଯଦି ପଚାରିଲା ନା ଭବାନୀ ଶଙ୍କର ଭୋଇ ହେଇଯିବ। ଆଉ ଲିଡର ଅଫ୍ the house ଜାଣିଛ, ମୋହନ ଚରଣ ମାଝୀ ହେଇଯିବ ତାର ରାଇଟ୍ ଆନ୍ସର। ଜାମ୍ମୁ କାଶ୍ମୀର ବିଷୟରେ ମୁଁ ଡିସ୍କସନ୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ କ୍ୱେଶ୍ଚିନ୍ ଏଠି ପଚାରିଛି, ସୁଲତାନଗଞ୍ଜ ରେଲୱେ ଷ୍ଟେସନ ଯେଉଁ ରହିଲା ଭାଗଲପୁରରେ, ସେଇଟା ଯେଉଁ ବିହାର ଯେଉଁ ଅଛି, ସେଇଟାକୁ ରିସେଣ୍ଟଲି ରିନେମ୍ ହେଇଛି ହିନ୍ଦୁ ପିଲିଗ୍ରିମ୍ ସିଟି ହିସାବରେ, ତା ନାଁ କ'ଣ ବୋଲି ପଚାରିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କର। ଯେତେ ସବୁ ରିନେମ୍ ନେମ୍ ଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ କ'ଣ ହେଇଯିବ ନା ଅଜଗାଇ ବିନାଥ ଧାମ ହେଇଯିବ। ଠିକ୍ ଅଛି। ଅଜଗାଇ ବିନାଥ ଧାମ, ଯେଉଁଟାକି ଏବେ ରିସେଣ୍ଟଲି ଭାଗଲପୁର ଡିଷ୍ଟ୍ରିକ୍ଟର ଯେଉଁଟା ଅଛି ସୁଲତାନଗଞ୍ଜ ରେଲୱେ ଷ୍ଟେସନ, କ'ଣ ହେଇଛି ନା ରିନେମ୍ ହେଇଛି, ହେଲା, ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଆଚ୍ଛା, ତାହେଲେ ବିହାର କଥା ଯଦି ଆସିଲା, ତାହେଲେ ବିହାର ଏବେ ଗଭର୍ଣ୍ଣର ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବେ, ଯିଏକି ଆମର ରାଜେନ୍ଦ୍ର ଅର୍ଲେକର ହେଇଯିବେ, ଯିଏକି 2023 ମସିହାରୁ ଏବେ ଅଛନ୍ତି। ଆଚ୍ଛା, ଯଦି CM ପଚାରିଲା ନା ନୀତିଶ କୁମାର ତାର ରାଇଟ୍ ଆନ୍ସର୍ ହେଇଯିବ, ବିହାର ଏବେ ଅଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି। ଆଚ୍ଛା, ଇଭେନ୍ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ ଯଦି କହିବା, ଯେମିତି ପ୍ରୋଜେକ୍ଟ ଡଲଫିନ୍ ମଧ୍ୟ ଲଞ୍ଚ ହେଇଛି କେଉଁଠି ନା ବିହାରରେ, ହେଲା। ଆଚ୍ଛା, ତାହେଲେ ଯଦି ପଚାରିଲା ଆମର ବିହାରରେ କ'ଣ କ'ଣ ରିଭର ଦେଖିବାକୁ ମିଳେ ଇମ୍ପୋର୍ଟାଣ୍ଟ, ତାହେଲେ ଯେମିତିକି ଆମର ରହିଲା ଗଙ୍ଗା ରିଭର ରହିଲା, ନାଇଁ, ଆଉ ଇଭେନ୍ ମଧ୍ୟ କୋଶି ରିଭର ବି ହଉ, ଫାଲ୍ଗୁ ରିଭର ହଉ, ଘାଘରା ରିଭର ହଉ, ଆଉ କାଲି ରିଭର ବି ହଉ, ଏସବୁ ରିଭର ଦେଖିବାକୁ ମିଳେ। ଯଦି ବିହାରରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ରହିଲା, ଷ୍ଟାଟିକ୍ ଫ୍ୟାକ୍ଟ ଯଦି ଦେଖିବା, ଯେମିତି ବାଲ୍ମୀକି ନ୍ୟାସନାଲ୍ ପାର୍କ ରହିଲା, ଗୋଟେ ହିଁ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ, ବାଲ୍ମୀକି ନ୍ୟାସନାଲ୍ ପାର୍କ, ଠିକ୍ ଅଛି, ଚମ୍ପାରଣ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଆଚ୍ଛା, ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲି ନୂଆ ଫ୍ରେଶ୍ କରେଣ୍ଟ ଆଫେୟାର ଏପିସୋଡ଼କୁ। ରହିଲି, ଜୟ ଜଗନ୍ନାଥ।